ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ଯୁକ୍ତ ତିନିର ଏକ୍ଜାମ୍ ପାଟର୍ନ କ'ଣ ରହିଛି, କେତେ ମାର୍କ ରଖିଲେ ଆପଣ ଯୁକ୍ତ ତିନିରେ ପାସ୍ କରିପାରିବେ, ଯୁକ୍ତ ତିନିରେ ଆପଣ 3 ବର୍ଷ ଭିତରେ କେତେ ମାର୍କର ଏକ୍ଜାମ୍ ଦେବେ ଓ କେତୋଟି ଏକ୍ଜାମ୍ ଦେବେ ଓ ଯୁକ୍ତ ତିନିର କ୍ଲାସ୍ କେବେଠାରୁ ଷ୍ଟାର୍ଟ ହେବ, ଏହି ସମସ୍ତ ଟପିକ୍ ଉପରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଆପଣମାନେ ଜାଣିଥିବେ କରୋନା ଭାଇରସର ପ୍ରକୋପ ସାରା ଭାରତରେ କେମିତି ରହିଛି। ଏଥିପାଇଁ ସାରା ଭାରତର ଶିକ୍ଷାନୀତିରେ ବହୁତ ପରିବର୍ତ୍ତନ ଆସିଛି। ସବୁ ବର୍ଷ ଅଗଷ୍ଟ ମାସରୁ ହିଁ ଯୁକ୍ତ ତିନିର କ୍ଲାସ୍ ଷ୍ଟାର୍ଟ ହୋଇଯାଇଥାଏ। ଏହି ବର୍ଷ କିନ୍ତୁ ବହୁତ ବିଳମ୍ବ ଆସିଛି। ଆସନ୍ତୁ ଆମେ ଜାଣିବା ଯୁକ୍ତ ତିନିର ଏକ୍ଜାମ୍ ପାଟର୍ନ କ'ଣ ରହିଛି। ଯୁକ୍ତ ତିନିରେ ଆପଣ ତିନି ପ୍ରକାରର ଏକ୍ଜାମ୍ ଦେଇଥାନ୍ତି: First semester exam, second internal exam, third monthly exam. Total 3 ବର୍ଷ ଭିତରେ ଆପଣ ଛଅଟି ସେମିଷ୍ଟାର ଏକ୍ଜାମ୍ ଓ ଛଅଟି ଇଣ୍ଟରନାଲ୍ ଏକ୍ଜାମ୍ ଆପଣମାନେ ଦେଇଥାନ୍ତି। ଯେଉଁ ମନ୍ଥଲି ଏକ୍ଜାମ୍ ହୋଇଥାଏ, ସେଇ ମନ୍ଥଲି ଏକ୍ଜାମ୍ର ମାର୍କ ଆପଣଙ୍କ ସାର୍ଟିଫିକେଟ୍ରେ ଆଡ଼୍ ହୋଇନଥାଏ। କିନ୍ତୁ ଯେଉଁ ସେମିଷ୍ଟାର ଏକ୍ଜାମ୍ ଓ ଇଣ୍ଟରନାଲ୍ ଏକ୍ଜାମ୍ ହୋଇଥାଏ, ସେଇ ସେମିଷ୍ଟାର ଏକ୍ଜାମ୍ ଓ ଇଣ୍ଟରନାଲ୍ ଏକ୍ଜାମ୍ର ମାର୍କ ଆପଣଙ୍କ ସାର୍ଟିଫିକେଟ୍ରେ ଆଡ଼୍ ହୋଇଥାଏ। ସେମିଷ୍ଟାର ଏକ୍ଜାମ୍ 85 ମାର୍କର ହୋଇଥାଏ ଓ ଇଣ୍ଟରନାଲ୍ ଏକ୍ଜାମ୍ 15 ମାର୍କର ହୋଇଥାଏ। ଟୋଟାଲ୍ ଆପଣ 3 ବର୍ଷ ଭିତରେ 2600 ମାର୍କର ଏକ୍ଜାମ୍ ଦେଇଥାନ୍ତି। ସାଙ୍ଗମାନେ, ଆସନ୍ତୁ ଆମେ ଜାଣିବା ଯୁକ୍ତ ତିନିରେ ଆପଣ କେଉଁ ପେପରରେ କେତେ ମାର୍କର ଏକ୍ଜାମ୍ ଦେଇଥାନ୍ତି ଓ କେଉଁ ଇୟର୍ରେ କେତେ ମାର୍କର ଏକ୍ଜାମ୍ ଆପଣମାନେ ଦେଇଥାନ୍ତି। ଆସନ୍ତୁ ଆମେ ଜାଣିବା। ଯୁକ୍ତ ତିନି ଫାର୍ଷ୍ଟ ଇୟର୍ରେ ଆପଣ ଦୁଇଟି ଅନର୍ସ ପେପର, ଗୋଟେ ଇଲେକ୍ଟିଭ୍ ପେପର ଓ ଗୋଟେ କମ୍ପଲସରି ପେପରରେ ଫାର୍ଷ୍ଟ ସେମିଷ୍ଟାର ଓ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଆପଣ 400 ପ୍ଲସ୍ 400 is equal to 800 ମାର୍କର exam ଆପଣମାନେ ଯୁକ୍ତ ତିନି ଫାର୍ଷ୍ଟ ଇୟର୍ରେ ଦେଇଥାନ୍ତି। ସେହିଭଳି ଆପଣ ଯୁକ୍ତ ତିନି ସେକେଣ୍ଡ ଇୟର୍ରେ ତିନୋଟି ଅନର୍ସ ପେପର, ଗୋଟେ ଇଲେକ୍ଟିଭ୍ ପେପର ଓ ଗୋଟେ କମ୍ପଲସରି ପେପରରେ ଆପଣ ଥାର୍ଡ଼ ସେମିଷ୍ଟାର ଓ ଫୋର୍ଥ ସେମିଷ୍ଟାର ଏକ୍ଜାମ୍ 500 ପ୍ଲସ୍ 500 is equal to 1000 ମାର୍କର exam ଆପଣମାନେ ଯୁକ୍ତ ତିନି ସେକେଣ୍ଡ ଇୟର୍ରେ ଦେଇଥାନ୍ତି। ଯୁକ୍ତ ତିନି ଥାର୍ଡ଼ ଇୟର୍ରେ ଆପଣ ଦୁଇଟି ଅନର୍ସ ପେପର ଓ ଦୁଇଟି ଡିଏସ୍ସି ପେପରରେ ଆପଣ ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ଓ ସିକ୍ସ ସେମିଷ୍ଟାର ଏକ୍ଜାମ୍ 400 ପ୍ଲସ୍ 400 is equal to 800 ମାର୍କର exam ଆପଣମାନେ ଯୁକ୍ତ ତିନି ଥାର୍ଡ଼ ଇୟର୍ରେ ଆପଣମାନେ ଦେଇଥାନ୍ତି। ଏହିଭଳି ଭାବରେ ଆପଣ ଟୋଟାଲ୍ 800 ପ୍ଲସ୍ 1000 ପ୍ଲସ୍ 800 is equal to 2600 ମାର୍କର exam ଆପଣମାନେ 3 ବର୍ଷ ଭିତରେ ଦେଇଥାନ୍ତି। ସାଙ୍ଗମାନେ, ଆସନ୍ତୁ ଆମେ ଜାଣିବା ସେମିଷ୍ଟାର ଏକ୍ଜାମ୍ ଓ ଇଣ୍ଟରନାଲ୍ ଏକ୍ଜାମ୍ରେ ଆପଣ କେତେ ମାର୍କ ରଖିଲେ ଆପଣ ପାସ୍ କରିପାରିବେ। ସେମିଷ୍ଟାର ଏକ୍ଜାମ୍ରେ ଆପଣଙ୍କୁ 25 ମାର୍କ ଓ ଇଣ୍ଟରନାଲ୍ ଏକ୍ଜାମ୍ରେ ଆପଣଙ୍କୁ 8 ମାର୍କ ରଖିଲେ ଆପଣ ଯୁକ୍ତ ତିନିରେ ପାସ୍ କରିପାରିବେ। ଟୋଟାଲ୍ ଆପଣଙ୍କୁ ପର୍ ସବଜେକ୍ଟରେ 33 ମାର୍କ ରଖିବାକୁ ପଡ଼ିବ। ଯୁକ୍ତ ତିନିର କ୍ଲାସ୍ ଅକ୍ଟୋବର ଲାଷ୍ଟ ୱିକ୍ରୁ ହିଁ ଆରମ୍ଭ ହୋଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିସାରିଲା ପରେ ଆପଣଙ୍କର ଯଦି ଯୁକ୍ତ ତିନି ଟପିକ୍ ଉପରେ କିଛି କୋଶ୍ଚିନ୍ ଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓ ସେଇ ଟପିକ୍ ଉପରେ ବନାଇବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ।